ନିଶ୍ଚିତ ରୂପରେ ପ୍ରଥମ କଥା ହେଉଛି କି ଆଜ୍ ଏ ଟ୍ରାନ୍ସ ଓମେନ୍ ନିଜକୁ ମୁଁ ଯେତେବେଳେ ମହିଳା ବୋଲି ଭାବେ, ସେ ଓମେନହୁଡ଼କୁ ଅନ୍ୟମାନେ କେତେ ଚିହ୍ନିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଧନ୍ୟବାଦ ଦେବି ଏ ଅର୍ଗାନାଇଜିଂ କମିଟିକି, ଯେଉଁମାନେ ଆମମାନଙ୍କୁ ଜାଣିପାରିଛନ୍ତି, ଆମ ଭିତରେ ଥିବା ଯେଉଁ ଅନ୍ତର୍ହିତ ପ୍ରତିଭାକୁ ଜାଣିପାରିଛନ୍ତି, ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଯେଉଁଥିରେ ଆମେ ନିଜ ପରିଚୟ ପାଇଁ, ନିଜ ଆଇଡେଣ୍ଟିଟି ପାଇଁ ଆମେ ଚାଲୁଥିଲୁ। That as a citizen of state ମୋର ଦାୟିତ୍ୱ ମୋ ଷ୍ଟେଟ୍ର ଡେଭଲପ୍, ମୋ ଷ୍ଟେଟ୍ର ଆର୍ଟ, ମୋ ଷ୍ଟେଟ୍ର କଲଚରକୁ ପ୍ରମୋଟ୍ କରିବା କଥା। ତେଣୁ ନିଶ୍ଚିତ ରୂପରେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପିନ୍ଧିକି ଆମେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ବାହାର ଦୁନିଆକୁ ଆମେ ନିଶ୍ଚିତ ରୂପରେ ଦେଖେଇବାକୁ ଚାହୁଁଛୁ କି ଆମେ କେଉଁଥିରେ କମ୍ ନୁହଁ, ଆମ ରାଜ୍ୟ କଳା, ସଂସ୍କୃତି ଏବଂ ହାତ ଯେଉଁ କାରିଗରୀ କାମରେ ନିପୁଣ। ଆଗରୁ ବି ଆମେ ବହୁତ ଗୁଡ଼ିଏ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଫ୍ୟାସନ୍ ଶୋ ଚାଲିଛୁ, ବଟ୍ ଓଡ଼ିଶାରେ ଏଭଳି ପ୍ଲାଟଫର୍ମ ନଥିଲା। ଆମେ ନିଜେ ଆମ ଦ୍ୱାରା ଆୟୋଜନ କରିକି ଚାଲୁଥିଲୁ। ଆଜି ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଯେଉଁ ଆୟୋଜକ କମିଟି, ଯେଉଁଠିକି ହଜାର ହଜାର ଲୋକ ଅଛନ୍ତି, ଗୋଟେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ସମୟ ବଦଳୁଛି ନିଶ୍ଚିତ ରୂପରେ, କାହିଁକିନା ଆମର ଯେଉଁ ଟ୍ରାନ୍ସଫର୍ମେସନ୍ କଥା ଆମେ କହୁଛେ, ଲୋକ ଗ୍ରହଣ କରୁଛନ୍ତି।